ଚାନ୍ଦବାଲିରେ ମାତିଛନ୍ତି ଚିଙ୍ଗୁଡ଼ି ମାଫିଆ। ବେଆଇନ ଭାବେ ବଢ଼ି ଚାଲିଛି ଚିଙ୍ଗୁଡ଼ି ଫାର୍ମ। ଗ୍ରାମ୍ୟ ଜଙ୍ଗଲ କିସମ ସହ ଜଗନ୍ନାଥଙ୍କ ଜମିରେ ଚିଙ୍ଗୁଡ଼ି ଫାର୍ମ ହେଉଛି। ଚିଙ୍ଗୁଡ଼ି ଚାଷ ହୋଇଥିବା ପୋଖରୀରେ ବିଭିନ୍ନ କୀଟନାଶକ ପ୍ରୟୋଗ ହେଉଛି। ଫଳରେ ଚିଙ୍ଗୁଡ଼ି ଫାର୍ମ ନିକଟରେ ଥିବା ଚାଷ ଜମି ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛି। ପ୍ରତିବର୍ଷ ଅମଳ ମଧ୍ୟ କମିବାରେ ଲାଗିଛି। ଚାଷୀମାନେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ମାଲେମାଲ ଚିଙ୍ଗୁଡ଼ି ମାଫିଆ। ହେଲେ ସବୁ ଜାଣି ଚୁପ୍ ବସିଛି ରାଜସ୍ୱ ବିଭାଗ। ବୈତରଣୀ ନଦୀ ପଠାର ସରକାରୀ ଜମିରେ ପୋଖରୀ ଖୋଳି ଚିଙ୍ଗୁଡ଼ି ଚାଷ ହେଉଥିଲେ ବି ଲଗାମ କଷିବାକୁ କେହି ନାହିଁ। ଫଳରେ ନଦୀ ଜଳ ବି ପ୍ରଦୂଷିତ ହେଉଛି।
2 ବର୍ଷ ହେଲା ମୁଁ ଆପଣ 3 ବର୍ଷ ହେଲାଣି ମୁଁ ଇଏ 2 ଏକର ବିଲର ଧାନ ମୁଁ ଗୋଟେ ପାଉନାହିଁ। ବାଗଦା ପ୍ଲାଣ୍ଟ କରିକି ସେମାନେ ପାଣି ଛାଡ଼ି ଦେଉଛନ୍ତି ମୋ କିଆରିକି। ସମ୍ପୂର୍ଣ୍ଣ ଭାବରେ 3 ଥର ବି ମଧ୍ୟ ଚାଷ କନି। ଏ ବର୍ଷର 3 ଥର ମୁଁ ଚାଷ କନି, 2 ଥର ବିହନ ପକେଇନି, ଥରେ ରୋଇନି। ଏଇ ତାର ପରିସ୍ଥିତି ସମ୍ପୂର୍ଣ୍ଣ ମରିକି ଯାଇଛି। ଗଲା ବର୍ଷ ମଧ୍ୟ ସେଇଭଳି ଅବସ୍ଥା, ଖାଲି ଖାଲି ହାତରେ ଗନି।
ଆମେ ଏରକମ ପିଲା ଚଳିବା ପାଇଁ ଅସୁବିଧା ବି ହେଉଛି। ଆମର ଆଉ କିଛି ଅଲଗା ରୋଜଗାର ନାହିଁ, ଆମେ ଚାଷ କରି ଚଳୁ ସବୁ ବର୍ଷ।
ନିର୍ଦ୍ଦିଷ୍ଟ ଅଭିଯୋଗ ଯଦି ଆସିବ, ତାପରେ ଆମେ ତାକୁ ଅନୁଧ୍ୟାନ କରି ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ତାକୁ ଆମେ ଗ୍ରହଣ କରିବୁ।